ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଏ ନୂତନ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ ନମସ୍କାର। ଆସନ୍ତୁ ଆମେ ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ଯାହାଙ୍କର ପାଦ ତଳେ କୋଟି କୋଟି ସରାଫଗଣ ଉବୁଡ଼ ହୋଇ ପ୍ରଣାମ କରନ୍ତି, ସେଇ ପବିତ୍ର ପରମେଶ୍ୱରଙ୍କର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ମହିମା କରୁଛୁ। ଆଜି ଆମମାନଙ୍କୁ ତାଙ୍କର ପୂଜା ବନ୍ଦନା କରିବା ପାଇଁ, ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, ତାଙ୍କ ନାମକୁ ଉଚ୍ଚାରଣ କରିବା ପାଇଁ ଏବଂ ପ୍ରଭୁ ତୁମ ନାମର ପ୍ରଶଂସା ଗୌରବ କରିବା ପାଇଁ ଆମକୁ ସାହାଯ୍ୟ ପ୍ରଦାନ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏହି ଅବସରରେ ଆମେ ତୁମକୁ ଆହ୍ୱାନ କରୁଛୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୁଅ। ଏହି ବର୍ଷ ଆମମାନଙ୍କୁ ଏକ ଅନୁଗ୍ରହର ବର୍ଷ, ଶାନ୍ତିର ବର୍ଷ, ସୁସ୍ଥତାର ବର୍ଷ କରି ତୁମେ ଆମମାନଙ୍କୁ କଢ଼େଇ ନିଅ। ତୁମେ ଆମମାନଙ୍କୁ ବଞ୍ଚେଇକି ଆଣିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯେଉଁ ସମସ୍ତ ବାକ୍ୟ ଆମେ ଚିନ୍ତା କରିବାକୁ ଯିବୁ, ଆମେ ଶ୍ରୋତା ମାତ୍ର ନୋହି ବାକ୍ୟର କର୍ମକାରୀ ହେବୁ ଏବଂ ଆମମାନଙ୍କ ଜୀବନକୁ ସଜାଡ଼ିବୁ, ତୁମ ପଥରେ ଅଗ୍ରସର ହେବୁ, ସାହାଯ୍ୟ କର। ବର୍ତ୍ତମାନ ସମୟର ବାକ୍ୟକୁ ନିଜ ନିଜକୁ ତୁମର ପାଦ ତଳେ ନମ୍ର ଭାବରେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶଟି ଅଧ୍ୟୟନ କରିବାକୁ ଯିବା। ତାହା ହେଉଛି ଯିରିମିୟ ବିଳାପ, ଅର୍ଥାତ୍ ବିଳାପ ପୁସ୍ତକ 3 ପର୍ବ 22 ଏବଂ 23 ପଦ। ବିଳାପ 3 ପର୍ବ 22-23। ଏହି ସ୍ଥାନରେ ପ୍ରକାର ଭାବରେ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେ ସବୁ ପ୍ରତି ପ୍ରଭାତରେ ନୂତନ, ତୁମ୍ଭର ବିଶ୍ୱସ୍ତତା ମହତ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜି ଆମମାନଙ୍କର ମୂଳ ଚିନ୍ତା ହେଉଛି ସଦାପ୍ରଭୁଙ୍କ ବିବିଧ ଦୟା। ସଦାପ୍ରଭୁ ଯଦି ଆମମାନଙ୍କୁ ସେଭଳି ତାଙ୍କର ପ୍ରଚୁର ଦୟା, ମହତ ଦୟା ଯଦି ପ୍ରକାଶ କରିନଥାନ୍ତେ, ଆମମାନେ ଏଇ ନୂତନ ବର୍ଷ ଦେଖିପାରିନଥାନ୍ତୁ। କେବଳ ତାଙ୍କ ଦୟା ଯୋଗୁଁ ହିଁ ଆମମାନେ ଆଜି ଏ ନୂତନ ବର୍ଷରେ ପାଦ ଦେଇଛୁ, ବଞ୍ଚି ପାରିଛୁ, ସୁସ୍ଥତା ପାଇଛୁ, ଶାନ୍ତି ପାଇଛୁ, ଆନନ୍ଦ ଲାଭ କରିଛୁ ଏବଂ ଆମମାନେ ଜୀବନରେ ବଞ୍ଚି ଚାଲିଛୁ। ପୁଣି ସବୁ ପ୍ରକାର ଆବଶ୍ୟକ ବିଷୟ ମଧ୍ୟ ଦେଇ ସେ ଆମମାନଙ୍କୁ କଢ଼େଇ ନେଉଛନ୍ତି। ଆମମାନଙ୍କର ମୂଳ ଚିନ୍ତା ହେଉଛି ସଦାପ୍ରଭୁଙ୍କର ବିବିଧ ଦୟା। ଏଇଠି କେବଳ ସଦାପ୍ରଭୁଙ୍କର ଦୟା ବୋଲି କୁହାଯାଉନାହିଁ, କିନ୍ତୁ ତାଙ୍କର ବିବିଧ ବହୁବିଧ ଦୟା ଏହି ସ୍ଥାନରେ ପ୍ରକାଶ କରେ, ଯାହାକୁ କି ମେର୍ସି ବୋଲି କୁହାଯାଉଛି। ଏଇ ଯେଉଁ ଦୟା ବିଷୟ ଆମେ ଦେଖିବାକୁ ପାରୁଛୁ, ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କର କୃପା, ତାଙ୍କର ସେ ବହୁବିଧ ଦୟା ମାନଙ୍କ ନିକଟରେ ସେ ପ୍ରକାଶ କରିଅଛନ୍ତି। ତେବେ ଏଇ ସଦାପ୍ରଭୁଙ୍କୁ ଯେଉଁ ବିବିଧ ଦୟା ବିଷୟ ମାନେ ଚିନ୍ତା କରିବାକୁ ଯାଉଛୁ, ଯେଉଁଠିକି ବହୁ ପରିମାଣରେ ଦୟା ଅଛି, ସେଇଠି କେବେଲେ ମଧ୍ୟ ସେ ତାଙ୍କ ଲୋକମାନଙ୍କୁ ବିନାଶ କରିବା ପାଇଁ ଯିବେ ନାହିଁ। ଉଦ୍ଧାର କରିବେ, ଶାନ୍ତି ଦେବେ, ଆନନ୍ଦ ଦେବେ, ସାହାଯ୍ୟ କରିବେ, ମଙ୍ଗଳ କରିବେ। ଏଇଠି କମ୍ ଦୟା ବିଷୟ ଲେଖାଯାଇ ନାହିଁ କି କେବଳ ଦୟା ବୋଲି ଲେଖାଯାଇ ନାହିଁ, କିନ୍ତୁ ବିବିଧ ଦୟା ବୋଲିକି, ବହୁବିଧ ଦୟା ବୋଲି ସ୍ଥାନରେ ପ୍ରକାଶ କରାଯାଇଛି। ତେବେ ପ୍ରକୃତରେ ଆମେ ଦେଖିବାକୁ ଯିବୁ ପ୍ରଥମତଃ ଯେ ତାଙ୍କର ଦୟା କି ପ୍ରକାର ଦୟା। ତାଙ୍କର ଦୟା ହେଉଛି ନିଶ୍ଚିତ ଦୟା। ସେ ଯେଉଁ ଦୟା କରନ୍ତି, ସେ ପ୍ରତ୍ୟେକଙ୍କ ପ୍ରତି ବାଧ୍ୟତା ଭାବରେ ସେ ଦୟା ପ୍ରକାଶ କରନ୍ତି। ଆପଣମାନେ ଯଦି ଯିଶାଇୟ 55ର 3 ପଦ ଦେଖିବେ, ତାଙ୍କର ନିଶ୍ଚିତ ଦୟା ବିଷୟ ସେ ସ୍ଥାନରେ ପ୍ରକାଶ କରେ। ପ୍ରଥମ ପିତର ଆମମାନେ 1 ପର୍ବ 3-4 ପଦ ଦେଖୁ ଯେ ତାଙ୍କର ମହାଦୟା ଯୋଗୁଁ ଆମମାନେ ପୁନର୍ଜନ୍ମ ଲାଭ କରିଛୁ। ତାଙ୍କର ମହାଦୟା, କେବଳ ନିଶ୍ଚିତ ଦୟା ତା ନୁହେଁ, ମହାଦୟା। ପୁଣି ଏହି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ତାଙ୍କର ଦୟା କି ପ୍ରକାର। ଆମମାନେ ଗୀତ ସଂହିତା 57ର ଯଦି 10 ପଦ ଦେଖିବା, ସେଇ ଦୟା ସ୍ୱର୍ଗ ପର୍ଯ୍ୟନ୍ତ ମହତ ଅଟେ। ଏ ପ୍ରକାର ଦୟା ଅଟେ। ପୁଣି 103 ଗୀତର 11 ପଦରେ ଆମେ ଦେଖୁ, ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କର ଭୟକାରୀମାନଙ୍କ ପ୍ରତି ତାଙ୍କର ଦୟା ମହତ। ତାର ଅର୍ଥ ଏ ପୃଥିବୀରୁ ଆକାଶମଣ୍ଡଳ ଯେଭଳି ଉଚ୍ଚ, ସେ ପ୍ରକାର ଦୟା ସେ ପ୍ରକାଶ କରୁଅଛନ୍ତି। ପୁଣି ଗୀତ ସଂହିତା 117 ଗୀତର 2 ପଦରେ ଆମେ ଦେଖୁ, ଆମମାନଙ୍କ ପ୍ରତି ତାଙ୍କର ଦୟା ଅତିଶୟ ଭାବରେ ପ୍ରକାଶ କରିଛନ୍ତି। ତାଙ୍କର ସତ୍ୟତା ଅନନ୍ତ କାଳ ସ୍ଥାୟୀ, ଅତିଶୟ ଦୟା। କାରଣ ଯେତେବେଳେ ଅତି ହୁଏ, ସେତେବେଳେ ଜଣେ ବ୍ୟକ୍ତି ସିଏ ଆଉ ସମ୍ଭାଳି ପାରେ ନାହିଁ। କାରଣ ସେ ପ୍ରକାର ଭାବରେ ଅତିଶୟ ତାଙ୍କର ଦୟା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ଦୟାରେ ବିଗଳିତ ହେଇଯାଉଥିଲେ। ପୁଣି ଲୋକମାନଙ୍କର ସମସ୍ତ କ୍ଲେଶକୁ ଦେଖିପାରୁନଥିଲେ। ଯେତେବେଳେ ଲୋକମାନେ ବାକ୍ୟ ଶୁଣି ସେମାନେ ହତାଶ ନିରାଶ ହେଉଛନ୍ତି, ଭୋକରେ ଅଛନ୍ତି, ସେହି ସମୟରେ ସେମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି, ମୃତ ଲୋକମାନଙ୍କୁ ଜୀବନ ଦାନ କରୁଛନ୍ତି, ଅନ୍ଧମାନଙ୍କୁ ଚକ୍ଷୁ ପ୍ରଦାନ କରୁଛନ୍ତି। ତାଙ୍କର ଦୟା ହେଉଛି ଅତିଶୟ ଦୟା, ଆମେ ଏହି ସ୍ଥାନ ଦେଖିବାକୁ ପାରୁଛୁ। ପୁଣି 103 ଗୀତର 17 ପଦରେ ଆମେ ଦେଖୁ, ତାଙ୍କର ଦୟା ହେଉଛି ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କର ଦୟା, ଆଉ ତାଙ୍କର ଭୟକାରୀମାନଙ୍କ ପ୍ରତି ଏ ଦୟା ରହିଥାଏ। ଏ ପ୍ରକାର ଦୟା ମାନେ ଦେଖୁଛୁ ଯେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ଅଳ୍ପ ସମୟ ଦୟା କରି ନୀରବ ରହିଯିବା କଥା ଆମେ ଦେଖୁନାହୁଁ, ବର୍ଷେ ଦୟା କରି ନୀରବ ରହିଯିବା କଥା ଦେଖୁନାହୁଁ, କିନ୍ତୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କର ଦୟା। ପୁଣି 103 ଗୀତର ଯେତେବେଳେ 4 ପଦ ଦେଖିବୁ, ତାଙ୍କର ଦୟା ଏ ପ୍ରକାର, ସେ ବିନାଶରୁ ମାନଙ୍କୁ ମୁକ୍ତ କରନ୍ତି, ତାଙ୍କର ସ୍ନେହପୂର୍ଣ୍ଣ କରୁଣା ଏବଂ ଦୟାରୂପ ମୁକୁଟରେ ଆମମାନଙ୍କୁ ଭୂଷିତ କରିଅଛନ୍ତି। ତାଙ୍କର ଦୟା ହେଉଛି ଏ ପ୍ରକାର, ଆମମାନେ ଏହି ସ୍ଥାନ ଦେଖିବାକୁ ପାରୁଛୁ। ଦ୍ୱିତୀୟତଃ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ନିକଟକୁ ନେଇଯିବାକୁ ଚାହେଁ ଯେ ସଦାପ୍ରଭୁଙ୍କର ଦୟାକୁ ଆମମାନେ କିପରି ଜାଣିପାରିବା। ଅନେକ ସମୟରେ ଆମମାନେ ଈଶ୍ୱରଙ୍କ ଠାରୁ ଦୟା ପାଇଥାଉ, ଅନୁଗ୍ରହ ପାଇଥାଉ, ବଞ୍ଚିଥାଉ, ମଙ୍ଗଳ ପାଇଥାଉ, କିନ୍ତୁ ତାଙ୍କର ଦୟା ପ୍ରକୃତରେ କ'ଣ ଆମମାନେ ଜାଣିପାରିନଥାଉ। ଆମର ଜ୍ଞାନ ଦ୍ୱାରା, ଆମର କୌଶଳ ଦ୍ୱାରା, ଆମର କୌଣସି ଧନ ଦ୍ୱାରା କି ଆମମାନଙ୍କ ଲୋକବଳ ଦ୍ୱାରା ଆମେ ଏସବୁ ବିଷୟ ହେଇପାରିଛୁ ବୋଲି ଆମମାନେ ମନେ କରିଥାଉ, ଆମମାନେ ଜାଣିପାରିନଥାଉ। ବାସ୍ତବରେ ଈଶ୍ୱରଙ୍କ ଦୟାକୁ ବୁଝିବାର ଦରକାର, ଜାଣିବାର ଦରକାର ଯେ ତାଙ୍କର ଦୟା କି ପ୍ରକାର ଅଟେ। ବିଳାପ ତାର 3 ପର୍ବର 22 ପଦରେ ଆମେ ଦେଖିବାକୁ ପାରୁଛୁ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେ ବିନଷ୍ଟ ହୋଇନାହୁଁ। ତା ଅର୍ଥ ତାଙ୍କର ବିବିଧ ଦୟା ମାନଙ୍କ ପ୍ରତି ଅଛି, ଯେଉଁ ଦୟା ଯୋଗୁଁ ଆଜି ଆମମାନେ ନୂତନ ବର୍ଷରେ ପାଦ ଦେଇ ଚାଲିପାରୁଛୁ। ଏକ ଦିନ ଆମମାନଙ୍କ ନିମନ୍ତେ ଏକ ମହତ୍ୱପୂର୍ଣ୍ଣ ଦିନ ଅଟେ, ଏକ ଘଣ୍ଟା ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଅନେକ ଲୋକମାନେ ଏଇ ଜଗତ ତ୍ୟାଗ କରି ମଧ୍ୟ କିଛି ଘଣ୍ଟା ପୂର୍ବରୁ ମଧ୍ୟ ଚାଲି ଯାଇଛନ୍ତି। ତେବେ ସଦାପ୍ରଭୁଙ୍କର ସେ ବିବିଧ ଦୟା ସକାଶୁ ଆମମାନଙ୍କୁ ବିନଷ୍ଟ ହେବାକୁ ଦେଇନାହାନ୍ତି। ଆମମାନେ ସେଇ ବିନଷ୍ଟ ଯେ ଆମମାନେ ହେଇନାହୁଁ, ସେଥିଦ୍ୱାରା ଆମେ ବୁଝିବାକୁ ପାରୁଛୁ ଈଶ୍ୱରଙ୍କର ଦୟା କି ପ୍ରକାର ଏଠି ଆମେ ବୁଝିବାକୁ ପାରୁଛୁ। ଗୀତ ସଂହିତା 103 ଗୀତ 8 ପଦରୁ 10 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖୁ, ସେ ଅତ୍ୟନ୍ତ ଦୟାଳୁ ଅଟନ୍ତି। ତେଣୁ ସେ ଆମମାନଙ୍କର ପାପ ପ୍ରମାଣେ ଆମମାନଙ୍କୁ ବ୍ୟବହାର କରିନାହାନ୍ତି, ଆମମାନଙ୍କର ଅଧର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ପୁଣି ସେଇ 12 ପଦରେ ଲେଖା ଅଛି, ପୂର୍ବରୁ ପଶ୍ଚିମ ଯେତେ ଦୂର ଆମମାନଙ୍କର ଅପରାଧ ସବୁ ସେତେ ଦୂର କରିଦେଇଛନ୍ତି। ତେବେ ସେଥିଦ୍ୱାରା ମାନେ ବୁଝିବାକୁ ପାରୁଛୁ ଯେ ଈଶ୍ୱରଙ୍କର ଦୟା କି ପ୍ରକାର ଏଇଠି ଅଛି। ପୁଣି କେବଳ ସେତିକି ନୁହେଁ, ଯଦି ଆପଣମାନେ ଯିଶାଇୟ 38 ପର୍ବଟି ଦେଖିବେ, ସେଇ ସ୍ଥାନରେ ଲେଖା ଅଛି ଯେ ସେ ଆମମାନଙ୍କର ପାପ ସେ ଆପଣାର ପଛରେ ପକେଇ ଦେଇଛନ୍ତି, ପଛଆଡ଼େ ପକେଇ ଦେଇଛନ୍ତି। ପୁଣି ଯିଶାଇୟ 43ର 25 ପଦରେ ଲେଖା ଅଛି ଯେ ଆମମାନଙ୍କର ଅଧର୍ମ ମାର୍ଜନା କରି ଆମମାନଙ୍କର ପାପକୁ ଆଉ ସେ ସ୍ମରଣ କରୁନାହାନ୍ତି। ଆମେ ଯେତେ ସବୁ କରି ଚାଲୁଛୁ, ଭୁଲ କରି ଚାଲୁଛୁ, ସେ ସବୁ ପଛେ ପକେଇ ଦେଉଛନ୍ତି, ସ୍ମରଣ କରନ୍ତି ନାହିଁ। ସେ ଯଦି ସ୍ମରଣ କରିଥାନ୍ତେ, ତାହେଲେ ଆମମାନେ ଜଗତରେ ବଞ୍ଚି ନଥାନ୍ତୁ। ପୁଣି ମୀଖା 7 ପର୍ବର 19 ପଦରେ ଆମେ ଦେଖୁଛୁ ଯେ ସେ କୃପା କରି ଆମମାନଙ୍କର ଅଧର୍ମ ସକଳ ତାଙ୍କର ପାଦ ତଳେ ଦଳି ଦେଇଛନ୍ତି। ପୁଣି ଯାବତୀୟ ପାପ ସବୁକୁ କ'ଣ କଲେ ନା ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିଅଛନ୍ତି। ଏଥିଦ୍ୱାରା ମାନେ ବୁଝିବାକୁ ପାରୁଛୁ ଯେ ଈଶ୍ୱରଙ୍କର ଦୟା କି ପ୍ରକାର ମାନେ ଏଥିଦ୍ୱାରା ମାନେ ଜାଣିବାକୁ ପାରୁଛୁ ଯେ ଆମମାନଙ୍କର ଅପରାଧକୁ ସେ ଧରୁନାହାନ୍ତି, ଭୁଲକୁ ଧରୁନାହାନ୍ତି, ଆମମାନଙ୍କୁ କ୍ଷମା କରି ଚାଲୁଛନ୍ତି। ଏଥିଦ୍ୱାରା ଈଶ୍ୱରଙ୍କର ଦୟା ଯେ କି ପ୍ରକାର ତା ମାନେ ନିଶ୍ଚୟ ହୃଦୟଙ୍ଗମ କରିବାକୁ ପାରୁଛୁ। ପୁଣି ଆଉ ଏକ ବିଷୟ ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଈଶ୍ୱରଙ୍କର ଦୟାକୁ ଆମମାନେ କି ପ୍ରକାର ଜାଣିବାକୁ ପାରିବୁ। ଯିଶାଇୟ 63ର 7 ପଦରୁ 9 ପଦରେ ଲେଖା ଅଛି, ଆମ୍ଭମାନଙ୍କୁ ସେ ଉପକାର କରିଛନ୍ତି। ଆମେ ଯେତେବେଳେ ନିରାଶ ଅବସ୍ଥାରେ ଅଛୁ, ହତାଶ ଅବସ୍ଥାରେ ଅଛୁ, ବିଫଳତାରେ ଅଛୁ, ଅଶାନ୍ତିରେ ଜୀବନ ଯାପନ କରୁଛୁ, ଦୁଃଖରେ ଜୀବନ ଯାପନ କରୁଛୁ, କି ଆମମାନେ ଅନେକ ସମୟରେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛୁ, ଅଶାନ୍ତିରେ ଜୀବନ ଯାପନ କରୁଛୁ, ସେଇ ସମୟମାନଙ୍କରେ ଆମ ପାଖରେ ଆଉ କେହି ନାହାନ୍ତି, କେହି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ଟିକେ ସାନ୍ତ୍ୱନାମୂଳକ କଥା କହିବା ପାଇଁ ମଧ୍ୟ କେହି ନାହାନ୍ତି। ସେଇ ସମୟରେ ସେ ଆମମାନଙ୍କ ସଙ୍ଗରେ ରହି ଉପକାର କରିଅଛନ୍ତି। କେବଳ ଉପକାର କରିଛନ୍ତି ତାହା ନୁହେଁ, ଇସ୍ରାଏଲ ପ୍ରତି, ଆମମାନଙ୍କ ପ୍ରତି ସେ ପ୍ରଚୁର ମଙ୍ଗଳ ମଧ୍ୟ କରିଛନ୍ତି। ପ୍ରକୃତ ସେ ମଙ୍ଗଳ କହିଲେ କ'ଣ ନିହାତି ଜାଣିବା ଦରକାର। ଉପଦେଶକ 2 ପର୍ବର 24 ପଦରେ ଲେଖା ଅଛି, ଭୋଜନ ପାନ କରିଛୁ, ମୁଠେ ଖାଇକି ଆମମାନେ ଭଲରେ ରହିପାରିଛୁ, ପୁଣି ନିଜ ପରିଶ୍ରମରେ ମଧ୍ୟ ସୁଖ ଭୋଗ କରିବାକୁ ପାରୁଛୁ। ଅନେକ ପରିଶ୍ରମ କରନ୍ତି, ସୁଖ ଶାନ୍ତି ଆନନ୍ଦ ପାଇପାରନ୍ତି ନାହିଁ, ଦି ମୁଠା ଭଲରେ ଖାଇପାରନ୍ତି ନାହିଁ, ଶୋଇପାରନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ କେତେ ମଙ୍ଗଳ କରିଛନ୍ତି। ପୁଣି ଉପଦେଶକ 3 ପର୍ବର 12 ପଦରେ ଲେଖା ଅଛି, ସେ ମଙ୍ଗଳ ପ୍ରକୃତରେ କ'ଣ? ଯାବଜୀବନ ଆନନ୍ଦ କରିବା ଏବଂ ସୁକର୍ମ କରିବା, ଏଇଟା ହେଉଛି ଗୋଟେ ମଙ୍ଗଳର ବିଷୟ। ପରମେଶ୍ୱର ଆମମାନଙ୍କୁ ଏଇ ମଙ୍ଗଳ ଦେଇଛନ୍ତି, ଅନୁଗ୍ରହ ଦେଇଛନ୍ତି, ଉପକାର କରିଛନ୍ତି। ଏଥିଦ୍ୱାରା ଆମମାନେ ଈଶ୍ୱରଙ୍କର ଦୟାକୁ ଆମମାନେ ନିଶ୍ଚୟ ଆମମାନେ କ'ଣ କରିପାରିବା, ବୁଝିବାକୁ ପାରିବା। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ ଈଶ୍ୱରଙ୍କର ଦୟାକୁ ଆମମାନେ କି ପ୍ରକାର ଭାବରେ ଜାଣିବାକୁ ପାରିବା। ସେଇ ଯିଶାଇୟ 63ର 9 ପଦରେ ଲେଖା ଅଛି, ସେ ଦୁଃଖରେ ଆମମାନଙ୍କର ଦୁଃଖୀ ହେଲେ। ନିଶ୍ଚୟ ଜଣଙ୍କ ପ୍ରତି ଆମମାନେ ଦୟା ଆମମାନଙ୍କର ଯଦି ଅଛି, ତାହେଲେ ତାଙ୍କର ଦୁଃଖରେ ସୁଖରେ ସବୁ ସମୟରେ ଆମମାନେ ତାଙ୍କର ନିକଟରେ ରହିବା। ସେଭଳି ପରମେଶ୍ୱର ଆମମାନଙ୍କର ଦୁଃଖ ସମୟରେ ସେ ଦୁଃଖିତ ହେଲେ, ପୁଣି ଆମମାନଙ୍କ ଶ୍ରୀମୁଖ ସ୍ୱରୂପ ହୋଇ ସେମାନଙ୍କୁ କ'ଣ କଲେ? ଦୂତ ସେମାନଙ୍କୁ ପରିତ୍ରାଣ କଲେ। ଯେକୌଣସି ବିଷୟରୁ ମଧ୍ୟ, ସମସ୍ତ ଅମଙ୍ଗଳରୁ, ବିପଦରୁ, ଦୁର୍ଘଟଣାରୁ, ସବୁ ପ୍ରକାର ବିଷୟରୁ ପରିତ୍ରାଣ କରିଛନ୍ତି, ଉଦ୍ଧାର କରିଛନ୍ତି। ତାଙ୍କର ପ୍ରେମ ଏବଂ ଦୟାରେ ସେ ଏମାନଙ୍କୁ ମୁକ୍ତ କରିଛନ୍ତି ଏବଂ ପୁରାତନ କାଳର ସମସ୍ତ ଦିନ ବହିକି ନେଇଛନ୍ତି। ଏସବୁ ତ କଲେ, ଦୁଃଖରେ ଦୁଃଖୀ ହେଲେ, ସୁଖରେ ସୁଖୀ ହେଲେ, ଅଭାବ ଥିବା ସମୟରେ ମଧ୍ୟ ଯୋଗେଇଲେ, ବିପଦରେ ପଡ଼ିଥିବା ସମୟରେ ଉଦ୍ଧାର କଲେ ଏବଂ ସେ ଆମମାନଙ୍କୁ କ'ଣ କରିଛନ୍ତି? ପୁରାତନ କାଳର ଦିନ ସବୁ ବହିକି ଆଣିଛନ୍ତି। ଗତ ବର୍ଷ ମହାମାରୀ, ତା ପୂର୍ବ ବର୍ଷ ମହାମାରୀ, ସେ ମହାମାରୀ ଦିନମାନଙ୍କରେ ଆମମାନଙ୍କୁ କୁକୁଡ଼ା ଆପଣାର ଶାବକମାନଙ୍କୁ ଯେମିତିକି ତାଙ୍କର ପକ୍ଷ ତଳେ ଆବୋରି ନିଏ, ସେ ପ୍ରକାର ଭାବରେ ଆମମାନଙ୍କୁ ଆବୋରିକି ସେ କଢ଼େଇକି ଆଣିଛନ୍ତି ଆଉ ନୂତନ ବର୍ଷ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ଧନ୍ୟ ସେ ପ୍ରଭୁଙ୍କ ନାମ। ତେଣୁ ଗୀତ ରଚକ ଗୀତ ସଂହିତା 68 ଗୀତର 19 ପଦରେ ଲେଖୁଛନ୍ତି, ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କର ଭାର ବହନ କଲେ ସେ ଧନ୍ୟ ହୁଅନ୍ତୁ। ସେଇ ପରମେଶ୍ୱର ଆମମାନଙ୍କର ପରିତ୍ରାଣ, ସେ ଆମମାନଙ୍କୁ ପରିତ୍ରାଣ କରିଛନ୍ତି, ଉଦ୍ଧାର କରିଛନ୍ତି। ଆମମାନଙ୍କର ରୋଗ ବ୍ୟାଧି ବିପଦ ମୃତ୍ୟୁ ଦୁର୍ଘଟଣା ସବୁ ସମୟରେ ଆମମାନଙ୍କୁ ବହିକି କଢ଼େଇ ଆଣିଛନ୍ତି ଏବଂ ନୂତନ ବର୍ଷ ପାଦ ଦେବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ସେ କହୁଛନ୍ତି, ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାର ବହନ କରନ୍ତି ସେ ଧନ୍ୟ ହୁଅନ୍ତୁ। ଯେଉଁ ପ୍ରଭୁ ଯେ କି ସଦାପ୍ରଭୁ ପରମେଶ୍ୱର, ଆମମାନଙ୍କର ମୁକ୍ତିଦାତା ପରମେଶ୍ୱର, ଉଦ୍ଧାରକର୍ତ୍ତା ପରମେଶ୍ୱର, ଯେଉଁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ଭୂତମାନେ ଛାଡ଼ି ଚାଲିଯାଆନ୍ତି, ମୃତ ଲୋକ ଜୀବନ ପାଏ, ଅନ୍ଧ ଦେଖିପାରେ, ଚୋଟା ଚାଲିପାରେ, କୁଷ୍ଠି ଶୁଚି ହୁଏ, ସେ ଯୀଶୁଙ୍କ ନାମର ମହାନ ଶକ୍ତି ରହିଛି, ଆଉ ସେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ବହନ କରି କଢ଼େଇ ନେଉଛନ୍ତି। ପୁଣି ଆମେ ଦେଖିବାକୁ ପାରୁଛୁ ଯେ ଆମମାନେ ବାସ୍ତବରେ ଈଶ୍ୱରଙ୍କ ଦୟାକୁ ଆମେ କି ପ୍ରକାର ଜାଣିବାକୁ ପାରିବା। ତୀତସ 3 ପର୍ବର ଯଦି ଆପଣମାନେ 5 ପଦ ଦେଖିବେ, ଲେଖା ଅଛି, ସେ ଆମର ଧର୍ମକର୍ମ ସକାଶେ ନୁହେଁ, ଆପଣର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମମାନଙ୍କୁ କ'ଣ କରିଛନ୍ତି? ପରିତ୍ରାଣ କରିଛନ୍ତି। ହାଲେଲୁୟା। ଆମର ଧର୍ମ କର୍ମ ସକାଶ ନୁହେଁ, ଆମେ ତ ପାପରେ ଜୀବନ ଯାପନ କରିଥାଉ, ଆମମାନେ ବିପଥରେ ଯାଇଥାଉ, କିନ୍ତୁ ପ୍ରଭୁ ସେ ଆମମାନଙ୍କୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ସେ ଆମମାନଙ୍କୁ ରକ୍ଷା କରୁଛନ୍ତି। ସେ ଆମମାନଙ୍କୁ ରୋଗରୁ, ଦୁଃଖରୁ, ସମସ୍ୟାରୁ, ବନ୍ଧନରୁ, ଅଶାନ୍ତିରୁ, କଳହରୁ, ବିପଦରୁ ସେ ଉଦ୍ଧାର କରିନେଉଛନ୍ତି। ଆମର କୌଣସି ଧର୍ମ କର୍ମ କୌଣସି ବିଷୟ ନାହିଁ, କେବଳ ଈଶ୍ୱରଙ୍କ ଦୟା ସକାଶୁ ହିଁ ଆମମାନେ କ'ଣ ହେଇଛୁ ନା ଉଦ୍ଧାର ପ୍ରାପ୍ତ ହେଇଛୁ, ବଞ୍ଚିଛୁ। ତେଣୁ ତାଙ୍କର ଦୟାକୁ ଆମମାନେ ଜାଣିବା ଦରକାର। ତେବେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଈଶ୍ୱରଙ୍କ ଦୟା ଯାହା ଉପରେ ପଡ଼େ ସେ କ'ଣ ହୁଏ? ଈଶ୍ୱରଙ୍କର ଦୟା ତା ଆମେ ଦେଖିବୁ। ଲୂକ 1 ପର୍ବର 58 ପଦରେ ଆମେ ଦେଖିବାକୁ ପାରୁଛୁ, ମରିୟମଙ୍କ ଉପରେ ଈଶ୍ୱରଙ୍କର ଦୟା ଯେତେବେଳେ ପ୍ରକାଶିତ ହେଉଛି, ସେ ଏକ ପୁତ୍ର ପ୍ରସବ କଲେ ବୋଲି ଲେଖା ଅଛି। ତେବେ ଈଶ୍ୱରଙ୍କର ଦୟା ଦ୍ୱାରା ଆମେ ପୁତ୍ର କନ୍ୟା ଲାଭ କରିଥାଉ, ସୁସ୍ଥତା ଲାଭ କରିଥାଉ, ଅନୁଗ୍ରହ ପ୍ରାପ୍ତ ହେଇଥାଉ, ମଙ୍ଗଳ ପ୍ରାପ୍ତ ହେଇଥାଉ। ଈଶ୍ୱରଙ୍କର ଦୟା ଯାହା ଉପରେ ପଡ଼େ, ଈଶ୍ୱର ତାକୁ କ'ଣ କରନ୍ତି ନା ସେମାନଙ୍କୁ ଆଶୀର୍ବାଦ କରନ୍ତି। ଦ୍ୱିତୀୟତଃ ଆମେ ଦେଖିବାକୁ ପାରୁଛୁ ମାର୍କ 10 ପର୍ବ 47, 51 ଏବଂ 52 ପଦ। ତାଙ୍କର ଦୟା ଦ୍ୱାରା ବାର୍ତ୍ତିମୟ ଅନ୍ଧ ସେ ଦୃଷ୍ଟି ପାଇଥିଲେ ଏବଂ ତାର ଅବସ୍ଥା ପରିବର୍ତ୍ତନ ହେଇଯାଇଥିଲା। ଯଦି ବା ସେ ଭିକ୍ଷା ମାଗୁଥିଲେ, କିନ୍ତୁ ତାର ଅବସ୍ଥା ପରିବର୍ତ୍ତନ ହେଇଯାଇଥିଲା। ଯୀଶୁଙ୍କର ଦୟା ଯାହା ଉପରେ ପଡ଼େ, ତାର ଜୀବନର ଗତିପଥ କ'ଣ ହୁଏ ନା ବଦଳି ଯାଇଥାଏ। ପୁଣି ଆହୁରି ଆମେ ଦେଖିବୁ ଲୂକ 7 ପର୍ବ 13 ପଦରୁ 15 ପଦ, ଯେ ଯୀଶୁଙ୍କର ଦୟା ଯାହା ଉପରେ ପଡ଼େ, ଜଣେ ମୃତ ଲୋକ କ'ଣ ହୁଏ? ଜୀବନ ପାଇଥାଏ। ନାଇ ନଗରର ବିଧବାଙ୍କ ଏକମାତ୍ର ପୁତ୍ର ସେ ମୃତ ଥିଲେ, କିନ୍ତୁ ଯୀଶୁ ତାଙ୍କର ମାତାଙ୍କର କ୍ରନ୍ଦନ ଦେଖି ଦୟାରେ ବିଗଳିତ ହେଲେ ଆଉ ସେଇ ମୃତ ଯୁବକଙ୍କୁ ଜୀବନ ପ୍ରଦାନ କରିଥିଲେ। ଯୀଶୁଙ୍କର ଦୟା ବାସ୍ତବରେ ଜଣକୁ କ'ଣ କରେ? ଜୀବନ ପ୍ରଦାନ କରିଥାଏ। ତେବେ ଆମମାନେ ଦେଖିବାକୁ ଯିବୁ ଯେ ସେ ଈଶ୍ୱରଙ୍କର ଦୟା ପାଇବା ପାଇଁ ହେଲେ ଆମମାନେ କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କର ଦୟା ଯିଶାଇୟ 55 ପର୍ବର 7 ପଦରେ ଲେଖା ଅଛି, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣାର ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ପରମେଶ୍ୱରଙ୍କ ପ୍ରତି ଫେରୁ, ତହିଁରେ ବହୁଳ ରୂପେ କ୍ଷମା କରିବେ। ଦୁଷ୍ଟ ଆପଣାର ପଥ, ଯେଉଁ ଦୁଷ୍ଟ କର୍ମରେ ସେ ଚାଲୁଛି, ସେଇ ପଥକୁ ପରିତ୍ୟାଗ କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ପୁଣି ଅଧାର୍ମିକ ଯେ ଅଧର୍ମ ପଥରେ ଗତି କରୁଛି, ସେ ଅନେକ ସଂକଳ୍ପ ଜାତ କରିଛି, ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ସଂକଳ୍ପ ଜାତ କରିଛି, ସେ ସଂକଳ୍ପକୁ ପରିତ୍ୟାଗ କରୁ ଏବଂ ଠିକ୍ ବାଟରେ ଚାଲୁ, ପ୍ରଭୁଙ୍କ ପଥ ଅନୁସରଣ କରୁ, ତାହେଲେ ପ୍ରଭୁ କ'ଣ କରିବେ? ଦୟା କରିବେ। ତାର ଯେତେ ବଡ଼ ପାପ କରିଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ? କ୍ଷମା କରିବେ। ପୁଣି ଆହୁରି ଗୋଟେ ମୁଁ କହିବି ଯେ ଈଶ୍ୱରଙ୍କ ଦୟା ପାଇବା ପାଇଁ ହେଲେ କ'ଣ କରିବା? କେବଳ ନିଜର ପଥକୁ ପରିତ୍ୟାଗ କରିବା, ସଂକଳ୍ପକୁ ପରିତ୍ୟାଗ କରିବା ତାହା ନୁହେଁ। 103 ଗୀତ 17-18 ପଦ ପ୍ରକାଶ କରେ ଯେ ଆମମାନେ ସଦାପ୍ରଭୁଙ୍କ ପ୍ରତି ଭୟ କରିବା। ଯଦି ଆମମାନେ ତାଙ୍କୁ ଭୟ କରିବା, ଭୟ କରିବାର ଅର୍ଥ ହେଉଛି ମନ୍ଦତାକୁ ତ୍ୟାଗ କରିବା, ମନ୍ଦତାକୁ ଘୃଣା କରିବା, ତାହା ଦ୍ୱାରା ପରମେଶ୍ୱର ଆମକୁ କ'ଣ କରିବେ? ଦୟା କରିବେ। ତୃତୀୟତଃ ଆମେ ଯଦି ଦେଖିବୁ, ମାର୍କ 10 ପର୍ବର 47 ପଦରେ ଲେଖା ଅଛି, ତାଙ୍କର ଦୟାର ଅପେକ୍ଷା କରି ଆମେ ପ୍ରାର୍ଥନା କରିବା। ସେଦିନ ବାର୍ତ୍ତିମୟ ଅନ୍ଧ ଯେଭଳି ଯୀଶୁକୁ "ହେ ଯୀଶୁ, ଦାଉଦ ସନ୍ତାନ ଯୀଶୁ, ଦୟା କରନ୍ତୁ" ବୋଲି ଉଚ୍ଚ ସ୍ୱରରେ ପାଟି କରୁଥିଲେ, ସେ ଦୟା ନ ପାଇବା ପର୍ଯ୍ୟନ୍ତ ସେ ଆଉ ଆର୍ତ୍ତଚିତ୍କାର କରୁଥିଲେ। ଆଜି ମଧ୍ୟ ଯଦି ଆମମାନେ ଯୀଶୁଙ୍କ ନିକଟରେ ଡାକିବା, ପ୍ରାର୍ଥନା କରିବା, କାନ୍ଦିବା, ଆର୍ତ୍ତସ୍ୱର କରିବା, ତେବେ ପ୍ରଭୁ କ'ଣ କରିବେ? ନିଶ୍ଚୟ ସେ ଶୁଣିବେ, ପୁଣି ଦୟା କରିବେ। ଆମମାନଙ୍କର ଜାଗତିକ ଆଧ୍ୟାତ୍ମିକ ଜୀବନରେ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କର ଗୌରବର କାରଣ ହେଇ ଏହି ଜଗତରେ ବଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, କାରଣ ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଆମ୍ଭମାନଙ୍କ ପ୍ରତି ଶେଷ ହୁଏ ନାହିଁ। ଆଉ ତାଙ୍କର କରୁଣା, ତାଙ୍କର ଦୟା ପ୍ରତ୍ୟେକ ପ୍ରଭାତରେ, ପ୍ରତ୍ୟେକ ପ୍ରଭାତରେ ଆମମାନଙ୍କ ପାଇଁ ନୂତନ। ଅର୍ଥାତ୍ ସବୁବେଳେ ସେ ଈଶ୍ୱରଙ୍କର ନୂଆ ନୂଆ ଦୟା ଆମମାନଙ୍କ ପ୍ରତି ପ୍ରଦାନ କରନ୍ତି, କାରଣ ସେ ଆମ୍ଭମାନଙ୍କ ପ୍ରତି ବିଶ୍ୱସ୍ତ, ତାଙ୍କର ବିଶ୍ୱସ୍ତତା ମହତ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଦୟାର ଅପେକ୍ଷା କରି ତାଙ୍କ ନିମନ୍ତେ ବଞ୍ଚିବା ପାଇଁ, ନିଜର ପାପରୁ ଫେରିବା ପାଇଁ ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ତାଙ୍କୁ ଭୟ କରିବା ପାଇଁ ଆମମାନଙ୍କୁ ସେଇ ଜୀବନ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପବିତ୍ର ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ପ୍ରଭୁ ଗୋ, ତୁମେ ଆମମାନଙ୍କୁ ଅନୁଗ୍ରହ ଦେଇଛ। ଏଇ ଦିନମାନଙ୍କରେ ଆମମାନଙ୍କୁ ରୋଗ, ବ୍ୟାଧି, ବିପଦ, ମୃତ୍ୟୁ, ଦୁର୍ଘଟଣା, ଅମଙ୍ଗଳ ସବୁ ବିଷୟରୁ ସୁରକ୍ଷା ଦେଇ ଜୀବିତମାନଙ୍କ ମଧ୍ୟରେ ଗଣ୍ୟ କରିଛ। ଆମେ ଏଇ ଜଗତରେ ବଞ୍ଚି ଯେମନ୍ତ ତୁମର ଗୌରବର କାରଣ ହେବୁ, ତୁମ ନିମନ୍ତେ ବଞ୍ଚିବୁ, ତୁମଠାରେ ନିଜକୁ ସମର୍ପଣ କରି ଚାଲିବୁ, ସାହାଯ୍ୟ କର। ରୋଗ, ଦୁଃଖ, ସଙ୍କଟ, ସମସ୍ୟା, ପରିସ୍ଥିତି, ଅମଙ୍ଗଳ, ମୃତ୍ୟୁ ସବୁ ବିଷୟରୁ ତୁମେ ଉଦ୍ଧାର କର। ଯେଉଁମାନେ ନିରାଶ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଆଶା ଭରସା ଦିଅ। ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ଗଠନ କର। ଯେଉଁମାନେ ଅଭାବରେ ଅଛନ୍ତି, ଯୋଗେଇ ଦିଅ। ଯେଉଁମାନେ ରୋଗାଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସୁସ୍ଥ ସବଳତା ପ୍ରଦାନ କର। ଯେଉଁମାନେ ପ୍ରଭୁ ବିଫଳତାରେ ଅଛନ୍ତି, ସେମାନଙ୍କୁ ସଫଳ ହେବା ପାଇଁ ସାହାଯ୍ୟ କର। ଗୌରବ ମହିମା କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।